ପ୍ରଥମ ଦଫାରେ ଥଇଥାନ ହେଲେ 12 ବିଜେଡି ବିଧାୟକ। ସେପଟେ ନିଗମ ଆଶାରେ ବିଜେଡି ନେତାଙ୍କର ଆଖିରେ ନିଦ ନାହିଁ। ଅସନ୍ତୁଷ୍ଟ ହେବେ ସନ୍ତୁଷ୍ଟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପଞ୍ଚମପାଳି ସରକାର ଗଠନ ପରେ ମନ୍ତ୍ରୀପଦ ଆଶାୟୀ ଥିବା 12 ଜଣ ବିଜେଡି ବିଧାୟକଙ୍କୁ ବିଜେଡି ନେତୃତ୍ୱ ବିଭିନ୍ନ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରେ ନିଯୁକ୍ତି କରିଛନ୍ତି। ନୂଆ ସରକାରରେ ମନ୍ତ୍ରୀପଦ ପାଇବାରୁ ବଞ୍ଚିତ ଥିବା ଏହି ବିଧାୟକମାନଙ୍କୁ ଯୋଜନା କମିଟିରେ ଥଇଥାନ କରି 12ଟି ଜିଲ୍ଲାରେ ଦଳୀୟ ସଂଗଠନରେ ଭାରସାମ୍ୟ ରକ୍ଷା କରିବାକୁ ବିଜେଡି ଯୋଜନା କରିଛି। ତେବେ ଗତଥର 16 ଜଣ ଦଳୀୟ ବିଧାୟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଥିବାବେଳେ ଏଥର ମାତ୍ର 12 ଜଣଙ୍କୁ ଏହି ପଦରେ ଥଇଥାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ବିଜେଡି ବିଧାୟକ ଅନନ୍ତ ଦାସ ବାଲେଶ୍ୱର, ବ୍ୟୋମକେଶ ରାୟ ଭଦ୍ରକ, ପ୍ରଶାନ୍ତ କୁମାର ମୁଦୁଲି ଜଗତସିଂହପୁର, ପ୍ରମୋଦ କୁମାର ମଲ୍ଲିକ କଟକ, ପ୍ରଶାନ୍ତ କୁମାର ଜଗଦେବ ଖୋର୍ଦ୍ଧା, ଶ୍ରୀକାନ୍ତ ସାହୁ ଗଞ୍ଜାମ, ସତ୍ୟନାରାୟଣ ପ୍ରଧାନ ନୟାଗଡ଼, ମହୀଧର ରଣା ବୌଦ୍ଧ, ରଘୁରାମ ପୋଡାଲ କୋରାପୁଟ, ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା, ଦେବେଶ ଆଚାର୍ଯ୍ୟ ବରଗଡ଼ ଓ ଶାରଦା ପ୍ରସାଦ ନାୟକ ସୁନ୍ଦରଗଡ଼କୁ ସେମାନଙ୍କ ନିଜ ନିଜ ଜିଲ୍ଲାରେ ଯୋଜନା କମିଟି ଅଧ୍ୟକ୍ଷ ପଦବୀରେ ଥଇଥାନ କରାଯାଇଛି। ଏହି ବିଧାୟକମାନଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସୁବିଧା ସୁଯୋଗ ମିଳିବ। ଅନ୍ୟ ଜିଲ୍ଲାଗୁଡ଼ିକ ଯୋଜନା କମିଟି ଅଧ୍ୟକ୍ଷ ପଦବୀରେ ମନ୍ତ୍ରୀମାନଙ୍କୁ କାର୍ଯ୍ୟ କରିବାକୁ କୁହାଯାଇଥିବା ବେଳେ ମନ୍ତ୍ରୀ ଅରୁଣ ସାହୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପ୍ରେମାନନ୍ଦ ନାୟକଙ୍କୁ କୌଣସି ଜିଲ୍ଲା ଦିଆଯାଇ ନାହିଁ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦେବଗଡ଼ ଓ କେନ୍ଦୁଝର ଦାୟିତ୍ୱ ଦିଆଯାଇଥିବା ବେଳେ ଅନ୍ୟ 16 ଜଣ ମନ୍ତ୍ରୀଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦ ସମ୍ଭାଳିବା ପାଇଁ କୁହାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୟୂରଭଞ୍ଜ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କରାଯାଇଥିବା ବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଯାଜପୁର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କେନ୍ଦ୍ରାପଡ଼ା, ନିରଞ୍ଜନ ପୂଜାରୀଙ୍କୁ ପୁରୀ, ଜଗନ୍ନାଥ ସାରକାଙ୍କୁ ଗଜପତି, ବିକ୍ରମ କେଶରୀ ଆରୁଖଙ୍କୁ କନ୍ଧମାଳ, ପଦ୍ମିନୀ ଦିଆନଙ୍କୁ ରାୟଗଡ଼ା, ସୁଦାମ ମାଣ୍ଡିଙ୍କୁ ସୋନପୁର, ରଘୁନନ୍ଦନ ଦାସଙ୍କୁ ନବରଙ୍ଗପୁର, ତୁଷାରକାନ୍ତି ବେହେରାଙ୍କୁ ମାଲକାନଗିରି, ନବକିଶୋର ଦାସଙ୍କୁ ବଲାଙ୍ଗୀର, ସୁଶାନ୍ତ ସିଂଙ୍କୁ ସମ୍ବଲପୁର, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅନୁଗୁଳ, ଦିବ୍ୟଶଙ୍କର ମିଶ୍ରଙ୍କୁ ଢେଙ୍କାନାଳ ଓ ଟୁକୁନି ସାହୁଙ୍କୁ କଳାହାଣ୍ଡି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ ପରଠୁ ମନ୍ତ୍ରୀ ଆଶାୟୀ ବିଧାୟକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଲାଗି ରହିଥିଲା। ଏବେ ପ୍ରଥମ ଦଫାରେ 12 ଜଣ ବିଧାୟକଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଥଇଥାନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଆଉ 3-4 ଜଣ ବିଧାୟକଙ୍କୁ ମଧ୍ୟ ଏହିଭଳି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିବ ବୋଲି ଆଲୋଚନା କରାଯାଉଛି। ଆଉ 3-4 ଦିନ ମଧ୍ୟରେ ବିଜେଡି ନିଜର ଆଉ କିଛି ନେତାଙ୍କୁ ଏଭଳି ସରକାରୀ ପଦପଦବୀରେ ଥଇଥାନ କରିବ। ହେଲେ ଲାଭକାରୀ ନିଗମ ଆଶାରେ ବିଜେଡି ନେତାଙ୍କର ଆଖିରେ ନିଦ ନାହିଁ। ବଜେଟ୍ ଅଧିବେଶନ ଏବେ ସରିବା ସରିବା ଉପରେ। ବିଧାନସଭାର ଚଳିତ ଅଧିବେଶନ ଭାରି ମାନ୍ଦା ଲାଗୁଛି। କାରଣ ଶାସକ ବିଜୁ ଜନତା ଦଳକୁ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ଘେରିବା ପରିବର୍ତ୍ତେ ଅଧିକାଂଶ ସମୟରେ ନିଜ ନିଜ ଭିତରେ କଳି କରିବାରେ ବ୍ୟସ୍ତ। ଫଳରେ ଶାସକ ବିଜେଡି ଆରାମରେ। ଏତେ ସହଜରେ ବଜେଟ୍ ଅଧିବେଶନ ପାର ହୋଇଯିବ ବୋଲି ବିଜେଡି ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଭାବିନଥିଲେ। କେନ୍ଦ୍ରରୁ କମ୍ ଟଙ୍କା ଆସୁଛି, ଏକଥା ଅର୍ଥମନ୍ତ୍ରୀ ପୂଜାରୀ ଗୃହକୁ ଜଣାଉଛନ୍ତି। ହେଲେ ମୋଦି ସରକାରଙ୍କ ବିରୋଧରେ ବିଷ ଓଗାଳୁନାହାନ୍ତି। କେବିକେ ଯୋଜନାକୁ 2 ବର୍ଷ ହେଲା ପଇସା ଦେଉନି କେନ୍ଦ୍ର, ଏକଥା ମଧ୍ୟ କହୁଛନ୍ତି ମନ୍ତ୍ରୀ। ମାତ୍ର କେନ୍ଦ୍ରକୁ ଗାଳି ଦେବା ପାଇଁ ଇଚ୍ଛା ହେଉନି। ସେପଟେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେଉନି, ଅଥଚ ବାକିରେ କରାଯାଉଛି ଯୋଜନା। ଏକଥା ଦେଖି ଦଳର ବହୁ ନେତାଙ୍କର ଅକଲ ମଧ୍ୟ ଗୁଡ଼ୁ। କେଉଁ ପାଣି କେଉଁ ଆଡ଼କୁ ବହୁଛି ଜମାରୁ ଟେର୍ ପାଉନାହାନ୍ତି, ମାତ୍ର ପାଟି ଫିଟେଇ ପାରୁନାହାନ୍ତି। କାରଣ ହେଲା ଅନେକ ନେତାଙ୍କର ନିଗମ ଲୋଭ ବଢ଼ି ଯାଇସାରିଛି। କେନ୍ଦ୍ର ସରକାରଙ୍କୁ 2 ମାସ ପାରେଇଗଲାଣି, ଗୋଟିଏ ମନ୍ତ୍ରୀପଦ ଖାଲି ପଡ଼ିଛି। ଭ୍ୟାକେନ୍ସି ପୂରଣ ହେବ କି ନାହିଁ ସେକଥା ପ୍ରତାପ କି ଅତନୁ ଜାଣିପାରୁନାହାନ୍ତି। ମାତ୍ର ନିଗମ ସଂଖ୍ୟା ତ ବହୁତ। ଥୋଡ଼େ ହାର ନେତା ଭାବିଛନ୍ତି ଯେ ସେମାନଙ୍କୁ ନିଗମରେ ଥଇଥାନ କରାଯିବ, ନହେଲେ ଯୋଜନା ବୋର୍ଡରେ। ସଞ୍ଜୟ ଦାସବର୍ମା ଅନେଇ ବସିଛନ୍ତି କେବେ ସରିବ ବିଧାନସଭା, ବାହାରିବ ବିଜ୍ଞପ୍ତି। ସେମିତି ଅନୁପ ସାଏ, ଦେବାଶିଷ ସାମନ୍ତରାୟ, ଯୋଗେଶ ସିଂ, ବିଭୂତି ବଳବନ୍ତରାୟ ଏମିତି ଅନେକ ନେତା ଅପେକ୍ଷା କରିଅଛନ୍ତି କେବେ ଦୟାଦୃଷ୍ଟି ପଡ଼ିବ। ବିଧାନସଭା ପରିଷଦ ତ ହେବାକୁ ନାହିଁ, ତେଣୁ ଆଉ ସେ ବିଷୟରେ ମୁଣ୍ଡ ଖେଳାଇ ଲାଭ ନାହିଁ। ତେଣୁ ନିଗମଟିଏ ମିଳିଗଲେ ଏରିଆରେ ଇଜ୍ଜତ ବଢ଼ିବ ବୋଲି ବିଜେଡିରୁ ହାର ନେତାମାନେ ଭାବି ନେଇଛନ୍ତି। ଯୋଜନା ବୋର୍ଡ ସାଙ୍ଗକୁ ଲାଭକାରୀ ଫସଲ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ଅଛି। ସବୁ ମିଶାଇଲେ 30ରୁ ଅଧିକ ପଦ ବଣ୍ଟା ହେବ ହାର ନେତାଙ୍କ ଭିତରେ। ତା ଛଡ଼ା କିଛି ନେତା ଟିକେଟ୍ ନ ପାଇ ବି ଦଳରେ ଚୁପଚାପ ରହିଥିଲେ, ସେମାନଙ୍କୁ ବି ଥଇଥାନ କରାଯିବ ବୋଲି ସେମାନେ ଭାବି ନେଇଛନ୍ତି। ଦେଖାଯାଉ ନବୀନ କେବେ ଫିଟଉଛନ୍ତି ନିଗମ ତାଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।